ଆଉ।
ପୁଅକୁ ତ ଏ ହେ ଏଇଠି ରେ ସଂସାର ଧୂପ କିଲୋ ଭାସିଯିବ। ଆପଣ ଦେଖିଥିବେ ନାତି ଅଛି, ଆଗେ ପୁଅ, ବୋହୂ କଥା ବୋହୂ ପାଖରେ ବଇଛି କିନ୍ତୁ ଆଗେ ପୁଅ। ଆଗରୁ ଦେଖିବେ ପୁଅମାନେ ଯେତେବେଳେ ବାହା ହେଇନଥିବେ, ମା ମାନେ କହିବେ, ପୁଅ ଏ ବୋଲଟା କରିଦେଲୁ, ପରିବା ଟିକେ ଆଣିଦେଲୁ। ପୁଅ କହିବ ନାଇଁ ମୁଁ ଯାଇପାରିବିନି। କିନ୍ତୁ ବାହା ହେଲା ପରେ ଯଦି କହିବେ ପୁଅ ଟିକେ ପରିବା ଆଣିଦେଲୁ, ନାଇଁ ମନା କରିଦେଲା, ମାଇପ ବୋଲ କରାହେଲା। ଆଉ ମାଇପ ବୋଲ କରାହେଲା। ଆଚ୍ଛା ବୋହୂ ଇଏ ତ ଆର ପଟେ। ଆଚ୍ଛା ନାଇଁ ମ, ମୁଁ କଣ ଦେଢଶୁର, ଏତେ ଲମ୍ବା ଓଢଣୀ କଣ ବା? ବଡ ବୋହୂ ଟିକେ ଶୁଣ ବା, ଏତେ ଓଢଣା କଣ ଲମ୍ବା? ଭାଉଜ ନା ଏତେ ଲମ୍ବା ଓଢଣା। ଇଏ ଶାଶୁଙ୍କୁ ଶୋଷ ଲାଗୁଛି, ସ୍ୱାମୀକି ଶୋଷ ଲାଗୁଛି, କାହାକୁ ଆଗେ ପାଣି ଦେବେ? ନିଜେ ପିଇଦେବେ? ଠିକ ଆନ୍ସର। ଆଚ୍ଛା ମୋର ଆଉ ଗୋଟେ ପ୍ରଶ୍ନ, ଏପଟକୁ ଯିବି, ତାପରେ ଭାଇମାନଙ୍କ ପାଖକୁ ଯିବି, ଆଉ ଟୋକାମାନଙ୍କ ପାଖକୁ ଟିକେ ଯିବା। ଏ ରହିତ, ମୋର ଧୋତି ଫିଟିଗଲାଣି। ଏ କିଏ ଭିଡ଼ିଲା ସବୁ ଧୋତି? ବାহ ଭାଇ, ଏତେ ସମୟ ବସୁଛ, ଗ୍ୟାସ୍ ହେଇଯିବ, ଟିକେ ଇନୋ ମଝିରେ ମଝିରେ ଖାଅ। ଆଜ୍ଞା କହିବି। ଆଚ୍ଛା ଭାଇ ମାନେ ଟିକେ କିଛି ବ୍ୟୁଟିଫୁଲ। ଆଚ୍ଛା ଭାଇ ମାନେ, ମୋର ଗୋଟିଏ ପ୍ରଶ୍ନ ରହିବ, ଯିଏ କହିପାରିବ ତାଙ୍କୁ ମିଳିବ ମୋ ତରଫରୁ ଆକର୍ଷଣୀୟ। ଭାଉଜ ଭଲ? ଭାଉଜ ଭଲ ଅଛ? ଘରେ ସବୁ ଭଲ? ମାଉସୀ ଭଲ? ଆଚ୍ଛା ବସ ମ, ଉଠି ଯାଉଛ କୁଆଡେ? କାଳେ କଣ ପଚାରିଦେବି ପଟକିନା ଉଠି ଯାଉଛ। ବସ ବସ। ଆଚ୍ଛା ଗୋଟିଏ ପ୍ରଶ୍ନ ଭାଇ ଆପଣଙ୍କୁ ମୋର ରହିବ, ୟା ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ ଭାଇ, କିଏ ଥିଲେ?
ନବୀନ ପଟ୍ଟନାୟକ।
ନବୀନ ବାବୁ ତାଙ୍କ ଜୀବନ ରହିଥା ବାବା, ଅକାଳିଆ କଣ ଫଟୋ ଉଠଉଛୁ? ଗୋଟେ ଟୋକା ସିଆଡୁ ଫଟୋ ଉଠୁଛି, ଧୋତି ଭିତରେ କ୍ୟାମେରା ମୋର ପୁରୀ ସାରିଲେଣି। ନବୀନ ବାବୁ ତାଙ୍କ ଜୀବନରେ ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା ଯାଇନାହାନ୍ତି ଏପର୍ଯ୍ୟନ୍ତ। କିଏ କହିପାରିବେ? କିଏ କହିପାରିବେ? ଝାରପଡା। ଝାରପଡା 7 ଥର ଯାଇକି 8 ଥର ଗଲେଣି।
ଶ୍ୱଶୁର ଘର।
ଏକଦମ ରହିଥା, ଏକଦମ ରାଇଟ ଆନ୍ସର, ଜୋରଦାର ତାଳି ହେଇଯାଉ। ଭାଇ ନା କଣ? ନା କଣ?
ମୋ ନାଁ ଲିପୁ ବିଶ୍ୱାଳ।
ଲିପୁ ବିଶ୍ୱାଳ। ଲିପୁ ବିଶ୍ୱାଳଙ୍କୁ ମୋ ତରଫରୁ ମିଳୁଛି ଗୋଟେ ଜୋରଦାର ତାଳି ହେଇଯାଉ। କମିଟି ମତେ କିଛି ଦେଇନି, କେବଳ ମୋ ତରଫରୁ। ଆଦି ପର୍ସରେ କେତେ ଅଛି? 3500, ଆଉ 500 ମିଶାଉଛନ୍ତି। କେବଳ ମୋ ତରଫ ତାଳି ହେଇଯାଉ, ନହେଲେ କିଛି ଦେବିନି। କମିଟି କିଛି ଦେଇନାହିଁ, କେବଳ ମୋ ତରଫରୁ ଲିପୁ ଭାଇକି ମିଳୁଛି। ଛିଡା ହେଇଯାଉ ଭାଇ ଟିକେ। 4000, ତାଳି ହେଇଯାଉ। କେବଳ ମୋ ତରଫରୁ ମିଳୁଛି ଲିପୁ ଭାଇକି 4000 ଟଙ୍କାର ଭଲ ପାଇବା, ଆଉ କିଛି ନାହିଁ। କିରେ, ମୁଁ ତ ନିଜେ ଭଡାରେ ଆଇଛି, ତମକୁ କୁଆଡେ ଦେବି? ତାପରେ 4000 କଥା କହିଲା ଲିପୁ ଭାଇ ଯୋଉ ଖୁସି, ଆ ଯାହା ହଉ, ତଥାପି ଟିକେ ବାଟ ଛାଡି ଦିଅ। ହଁ, ଉଠେଇବା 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 ଫଟୋ, ଉଠେଇବା ଫଟୋ, ଉଠେଇବା ଉଠେଇବା, ମୁଁ ଫଟୋ ଉଠେଇବି ଆଜ୍ଞା। ଜୋରଦାର ତାଳି ଯାଉ। ହଁ, ନାଇଁ ନାଇଁ, ଯଦି ଭଲ ପାଇବାଟା କମିଲା ତାହେଲେ ଆହୁରି ଭଲ ପାଇବା ଉଠେଇବି ମୋ ଧନ, ଫଟୋ ଉଠେଇବି। ପାସପୋର୍ଟ ଅଛି, ନେଇଯା। ଅଧା ମାଉସୀ ଆମର ପଳେଇଲେଣି, ଅଛନ୍ତି ତ? ବାବୁଲି ଗୁଲି ଗୁଲି। ହଁ। ନା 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 ନା, ଏତେ ସୁନ୍ଦର, ଏତେ ସୁନ୍ଦର ଭାଇକି ଟୁଙ୍ଗୁରୁ ଫୁଲ କହୁଛ ନା ଭାଇ। ଗୋଟେ କଥା କହିବି ଭାଇ, ଚୁଟି ଯଦି ଉପୁଡୁଛି ଗୋଟେ ଜିନିଷ କରିବ, ଚୁଟି ଉପୁଡ଼ିବନି। କରିପାରିବ କି? କରିପାରିବ? ଷ୍ଟେଜ ଉପରେ କହୁଛି, ଲେଖିକି ରଖ। ନାଇଁ ନାଇଁ, ଷ୍ଟେଜ ଉପରେ କହୁଛି, ଷ୍ଟେଜ ଉପରେ କହୁଛି ଭାଇ, ଚୁଟି ଯଦି ଉପୁଡୁଛି ଗୋଟେ ସମସ୍ୟା କରିବ।
ସମାଧାନ ହେଇଯିବ। ରସୁଣ ବାଟିକି ଲଗେଇବ, ପିଆଜ ଛେଚିକି ଲଗେଇବ, ଦରକାର ପଡ଼ିଲେ ପଞ୍ଚୁ ଫୁଟଣ ମାରି ଛୁଙ୍କ ବସେଇଦବ, ଦେଖିବ ଚୁଟି ଘନ ଘନ ଉଠିବ। ଯାହା ହଉ, ଆଜି ତ ସମୟ ପ୍ରାୟ ହେଇଗଲାଣି, ତଥାପି ଯିବା ପୂର୍ବରୁ ଗୋଟିଏ କଥା ଖାଲି କହିବି। ଏମିତି ଗୋଟେ ଖୁଡ଼ି ପଳେଇବେ, ଟିକିଏ ବସି ପଡ଼ନ୍ତୁ ଆଉ 2 ମିନିଟ୍। ଯିବା ପୂର୍ବରୁ ଖାଲି ଗୋଟାଏ କଥା କହିବି। ଏମିତି ଗୋଟେ ମେଳା ଚାଲିଥିଲା, ଗୋଟେ ବାପ ତା ପୁଅକୁ କହିଲା, ବାପା ବୁଢା ହେଇଯାଇଥିଲେ, ବୁଢା ବାପଟି ପୁଅକୁ କହିଲା, ପୁଅ ମତେ ମେଳା ଟିକେ ଦେଖେଇବାକୁ ନବୁ। ପୁଅଟି ଚିଡ଼ିଲା, କହିଲା କାହିଁ ବାପା ତମେ ଅଯଥା ମେଳା ଦେଖେଉଛ, ତମେ ବୁଢା ଲୋକ କାହିଁ ଅଯଥା ଯିବ? ବାପା କହିଲା ନାଇଁ ରେ ମୁଁ ବାପା ଯିବି, ମତେ ଯେମିତି ହେଲେ ନବୁ। ପୁଅ କହିଲା ନେବି ଯେ, କିନ୍ତୁ କିଛି କିଣିବା ପାଇଁ କହିବନି, କାରଣ ମୋ ପାଖରେ ପଇସା ନାହିଁ। ପୁଅ ବାପାକୁ ନେଇକି ଗଲା। ଯେମିତି ମେଳା ଆରମ୍ଭ ହେଲା, ବାପା କହିଲା ପୁଅ ଚାଦର କିଣିବି, ଶୀତ ହଉଛି। ପୁଅ ଚିଡ଼ିଗଲା, ତ ମୁଁ ମନା କଲି କିଛି ପଇସା ନାହିଁ, ତମେ କାହିଁ ଚାଦର କିଣିବା କଥା କହୁଛ? ପୁଣି କିଛି ବାଟ ଗଲା, ବାପା କହିଲେ ପୁଅ ଗୋଟେ କାମ କର, ଗୋଟେ ଭାଗବତ ବହିଟେ କିଣିଦେ, ମୁଁ ଘରେ ପଢାପଢି କରିବି। ପୁଅ ଚିଡ଼ିଗଲା, ତ ମୁଁ ମନା କରୁଛି, ଅଳିଆ ଲୋକ ତମେ। ଏତିକି ସମୟ ଭିତରେ ବାପର ହାତ ଖସି ଯାଇଛି, ପୁଅର ହାତ ଖସି ଯାଇଛି। ବାପ ଖୋଜୁଛି ପୁଅକୁ, ପୁଅ ପୁଅ ପୁଅ, ବାପ କହୁଛି ବାପା ବାପା ବାପା। ଦି ଜଣ ଖୋଜା ଖୋଜି ହଉଛନ୍ତି, ବାପା ଗୋଟେ ପଟେ, ପୁଅ ଗୋଟେ ପଟେ। ବାପା ଗୋଟେ ଜାଗାରେ ବସିଛନ୍ତି, ବୁଢା ଲୋକ କାନ୍ଦୁଛନ୍ତି। ପୋଲିସ ଅଧିକାରୀ ଜଣେ ତାଙ୍କୁ ଦେଖିଲେ, କହିଲେ ମଉସା କାହିଁ କାନ୍ଦୁଛ? ତମକୁ ଚାଦର ଦରକାର, ତମକୁ ଭାଗବତ ବହି ଦରକାର? ଇଏ ଯୋଉ ଯୋଉ ଜିନିଷ ପାଇଁ କାନ୍ଦୁଥିଲେ, ପୋଲିସ ତାଙ୍କୁ ଫ୍ରିରେ ଦବା ପାଇଁ ରାଜି ବି ଥିଲେ, ତଥାପି ତାଙ୍କ କାନ୍ଦ ବନ୍ଦ ହେଲାନି। ପୋଲିସ କହିଲେ ତମକୁ କଣ ଦରକାର? ବାପ କହିଲେ ମତେ ପୁଅ ଦରକାର। ଭାବନ୍ତୁ, କିନ୍ତୁ ଆଜିକାଲି ପୁଅମାନେ ଯେତେବେଳେ ବାପା ମା ମାନେ ବୁଢା ହେଇଯାଉଛନ୍ତି, ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି। ମୁଁ ଚାହିଁବି, ମୁଁ ଅନୁରୋଧ କରିବି ସବୁ ବାପା ମାଙ୍କୁ, ସବୁ ଛୁଆ ପିଲାଙ୍କୁ, ଜୀବନରେ ଆପଣ ଅନେକ ଠାକୁରଙ୍କୁ ପୂଜା କରିଥିବେ, କିନ୍ତୁ ସବୁଠୁ ବଡ ଠାକୁର ହଉଛି ଆପଣଙ୍କ ବାପା ମା। ତେଣୁ ନିଜ ବାପା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ପରିସମାପ୍ତି କରିବା। କାହିଁକି ଆମେ ଜ୍ଞାନୀ ଗୁଣୀ ଲୋକ, ପୁଣି ଗଲେ କୋଉଠି ଜ୍ଞାନ ବାଣ୍ଟିବୁ। ଲାଇଟ୍ ଭାଇ ଗଲେ ପୁଣି କୋଉଠି ପେଟେଇବେ, ସାଉଣ୍ଡ ଭାଇ ଗଲେ ପୁଣି ସାର୍ଟ ଖୋଲିକି ଶୋଇବେ। ଟାଇମ ହେଇନି, ଘଣ୍ଟା ମତେ ପିନ୍ଧି ନାଅ। ହଁ, ତଥାପି ଯଦି ତେଣୁ ପରିସମାପ୍ତି କରିବା, ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ କଣ କରିବା, ଯିବାକୁ ତ ପଡିବ। ତେଣୁ ଏକା ସାଙ୍ଗରେ ସମସ୍ତେ କହିବା ନମସ୍କୃତ୍ୟମ। 5 ମିନିଟ୍, ଓକେ। ଆଉ ଅଧଘଣ୍ଟା ଡ୍ୟାନ୍ସ ଗୋଟେ ହବ, ବାଇ ଯାଉନ ମତେ ଗୋଟେ ଗୀତ। ଆଚ୍ଛା, ଗୋଟେ ଡ୍ୟାନ୍ସଟେ କରିବା। ମ୍ୟାଡାମ ଆପଣ ଟିକେ ପ୍ଲିଜ।
ତ ନାଚିବା, ସମସ୍ତେ ନାଚିବା।
କିନ୍ତୁ ଗୋଟେ କଣ୍ଡିସନ, ମୁଁ ନାଚିଲା ମାନେ ଆପଣ ମାନେ ବି ନାଚିବେ।
କଣ କଣ୍ଡିସନ? ଏଇଟା ଦରକାର।
ରେଡି? ରେଡି? ଏପଟେ ନାଇଁ, ଏପଟେ ତ ଭାଉଜ ଗୁଡାକ ନାଇଁ, ଏପଟେ ତମେ ଯେମିତି ହେଲେଣି ମାଉସୀ ବି ନାଚି ପକେଇ ଚେୟାର ଉପରେ ଛିଡା ହେଇକି। ରେଡି, ନାଚିବା। ଆଚ୍ଛା, କୋଉ ଗୀତ ବଜେଇବା? କୋଉ ଗୀତ? ଚାଲିବ। ଓକେ, ହଉ ଭାଇ ଦିଅନ୍ତୁ।
ମୋ ଶ୍ୱଶୁରଙ୍କୁ କେହି ନାଲିଆମ୍ବ କହିବନି, ହେଲା।
ରହିଯାଅ, ଧୋତି ଭିତରେ କଣ ଗୋଟେ ପୋକ ବସିଗଲା ମୋର। ଥାଉ ଥାଉ। ଆଉ ନାଚ ଦରକାର? ଆହୁରି ନାଚ ଦରକାର? ଆହୁରି ଆହୁରି
ଆପଣମାନେ ତ ନାଚୁନାହାନ୍ତି, ଖାଲି ଆହୁରି ଆହୁରି କହିଲେ କଣ ହବ?
କେତେ ଆଉ ନାଚିବି?
ନାଚୁଛନ୍ତି କଣ ଆପଣମାନେ?
ନାଇଁ, ଭାଇନା ଚାହୁଁଛନ୍ତି ତୁମ ସାଙ୍ଗରେ ନାଚିବି। ହଁ, ଏକା ଆସିଛନ୍ତି ନା ଭାଉଜ ବି ଆସିଛନ୍ତି ସାଙ୍ଗରେ?
ଭାଉଜଙ୍କୁ ନେଇକି ଆସନ୍ତୁ।
ଭାଉଜ ଭୁବନେଶ୍ୱରରେ, ଆଉ ସେଇଥିପାଇଁ ଏତେ କୁତୁ କୁତୁ। ଆଉ ନହେଲେ ମୁଁ କହୁଛି ଆଉ କାହିଁକି ଭାଉଜ ଯଦି ସାଙ୍ଗରେ ଥାନ୍ତେ ନା କଥା ବାହାରି ନଥାନ୍ତା। ରହୁଛି ଟିକେ ଭାଇଙ୍କର ଟିକେ ଲାଳଂଶ।
ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାତଟେ